ନବୀନ ବାବୁ ଆମ ପାଇଁ ବହୁତ କିଛି କାମ କରିଛନ୍ତି, କିଛି ଅସୁବିଧା ନାହିଁ।
ପ୍ରତି ଇଲେକ୍ସନରେ ପରିବର୍ତ୍ତନ ଆସୁଛି, କିନ୍ତୁ ଆମର ଏଠି ନିହାତି ସେଇଆ ହେବା ଦରକାର। କଂଗ୍ରେସ ଆସିଲେ ଭଲ, କାରଣ ବହୁତ ଦିନ ହେଲାଣି ସେ ନିରବ ରହିଯାଇଛି। ଯଦି ସେ ଆସିବ 5 ବର୍ଷ, କିଛି ଲୋକଙ୍କର ଆଉ ଉନ୍ନତି କରିପାରେ।
ମନ୍ମଥ ରାଉତରାୟ ସିଏ ତାଙ୍କର ପରିଚୟ କହିବାକୁ ଗଲେ କିଛି ନଥିଲା ଆଗରୁ ସ୍ୱତନ୍ତ୍ର। ତ ସେ ତାଙ୍କ ବାପାଙ୍କ ପରିଚୟରେ ସେ ତାଙ୍କ ପରିଚୟ। ଲୋକ ଚିଡ଼ିଗଲେଣି ଯେ ଗୋଟିଏ ଦଳ, ଗୋଟେ ତାମିଲ ଶାସନ, ଗୋଟେ କଣ୍ଟିନ୍ୟୁ ଗୋଟେ ଦଳ ଶାସନ ଚାଲିଛି। ଆଇଦର ଶରତ ପଟ୍ଟନାୟକ କହିଲେ ସିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି କିମ୍ବା ତାରା ବାହିନୀପତିଙ୍କୁ କହିଲେ ବି ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଓଡ଼ିଶାରେ ଆମ ପିଲା ତ ଚାକିରି ପାଉନାହାନ୍ତି, ପିଲା ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ତାମିଲନାଡୁ ଯାଉଛନ୍ତି। ତାମିଲ ଶାସନ ଚାଲିଛି, 25 ବର୍ଷ ହେଇଗଲାଣି।
25 ତାରିଖ ରହିଛି ଭୁବନେଶ୍ୱର ଇଲେକ୍ସନ, କେମିତି କଣ ମାହୋଲ ଦେଖୁଛନ୍ତି, କଣ ଲାଗୁଛି ଏଥର କିଏ ଆସିବ?
ନରେନ୍ଦ୍ର ମୋଦି ଆସିଛନ୍ତି ଆଉ ନବୀନ ପଟ୍ଟନାୟକ ସାର୍ ବି ଆସିଛନ୍ତି, ଦୁଇ ଜଣ ଯାକ ଆସିଛନ୍ତି। କିନ୍ତୁ ହାୱା ଉଭୟଙ୍କର ସମାନ ରହୁଛି। କିନ୍ତୁ ମୋଦି ଉପରେ ରହିଲେ ତାଙ୍କର ପ୍ରଭାବ କିଛି ଲୋକଙ୍କ ଉପରେ ପଡ଼ୁଛି, ଯାହାଦ୍ୱାରା କି ନବୀନ ବାବୁ ବି ଏଇର କିଛି ମାନେ ଏଇ ଏରିଆର କିଛି ବି ଡେଭଲପ୍ କରିଛନ୍ତି, ଯାହା ବି ଲୋକମାନେ ଦେଖିପାରୁଛନ୍ତି। ତ ସେଇପଟେ ରହିଲେ ମୋଦି, ଏଇପଟେ ରହିଲେ ନବୀନ ବାବୁ, ଦୁଇ ଜଣ ଯାକ ଉଭୟ ସମାନ। ତ ଲୋକଙ୍କ ଉପରେ ହେଲା ନିର୍ଭର କ'ଣ, ଦେଶକୁ ସୁରକ୍ଷା କିଏ ଦେଉଛି, ଆମର ଦେଶକୁ ସୁରକ୍ଷା କିଏ ଦେଇପାରୁଛି, ସେଇ ଉପରେ ହିଁ ଲୋକଙ୍କର ମତଦାନ ରହିବ 25 ତାରିଖରେ।
ଆପଣଙ୍କର କଣ ମତଦାନ ରହିଛି?
ଆମର ମତଦାନ ରହୁଛି, ପାଣ୍ଡିଆନ ଅଛନ୍ତି, ମନା ନାହିଁ ପାଣ୍ଡିଆନ ବାବୁ, କିନ୍ତୁ ନବୀନ ପଟ୍ଟନାୟକ ବାବୁ ବି ଅଛନ୍ତି, ସାର୍ ଆମର ଅଛନ୍ତି। ଦୁଇ ଜଣ ଯାକ ଉଭୟ ସମାନ ଆମ ପାଇଁ। ମୋଦି ସାର୍ ବି ଆମ ପାଇଁ ସମାନ, କିନ୍ତୁ ଏଇପଟେ ଆମକୁ ଯେଉଁ ଯେଉଁ ସୁବିଧା ମିଳୁଛି ଆମେ ସୁରକ୍ଷିତ ଅଛୁ, କିଛି ଅସୁବିଧା ନାହିଁ।
ତାହେଲେ କାମ କରିଛନ୍ତି?
କରିଛନ୍ତି। ନବୀନ ବାବୁ ଆମ ପାଇଁ ବହୁତ କିଛି କାମ କରିଛନ୍ତି, କିଛି ଅସୁବିଧା ନାହିଁ।
ତ ସିଏ ଆଉ ଥରେ ଆସିଲେ ଚଳିବ?
ସିଏ ଆଉଥରେ ବି ଆସିଲେ ଚଳିବ, କିଛି ଅସୁବିଧା ନାହିଁ।
ବୟସ ହେଇଗଲାଣି।
ବୟସ ହେଇଗଲାଣି, ଆଉ ସିଏ ବି ବର୍ତ୍ତମାନ ଜାଣିବା ଶୁଣିବା ଅବସ୍ଥାରେ ଅଛନ୍ତି, କିଛି ମନା ନାହିଁ, କିନ୍ତୁ ଜାଣୁଛନ୍ତି ବି। ସିଏ ନ ଜାଣି କ'ଣ ଦେଶଟା ଚଲେଇଛନ୍ତି କି ଏତେ ବଡ଼ ଓଡ଼ିଶାଟାକୁ?
ପାଣ୍ଡିଆନଙ୍କ ବୁଦ୍ଧିରେ ଚାଲିଛି ବୋଲି ଲୋକ
ପାଣ୍ଡିଆନଙ୍କ ସାରଙ୍କ ବୁଦ୍ଧିରେ ଚାଲିଛି ବୋଲିକିରି ଆମେ କାହାକୁ ଅପମର୍ଯ୍ୟାଦା କରିବାନି କି କାହାକୁ ଦୁର୍ବ୍ୟବହାର କରିବାନି, ସମସ୍ତେ ସମାନ। କିନ୍ତୁ ଲୋକଙ୍କର ବୁଝାମଣା ରହୁଛି ଅଲଗା ପ୍ରକାରର। ସମସ୍ତେ ଚାହୁଁଛନ୍ତି ସରକାର ବଦଳାଅ, କିନ୍ତୁ
ଲାଗୁନି ଏତେ ବର୍ଷ ହେଲାଣି ଶାସନ କଲେଣି, ପରିବର୍ତ୍ତନ?
ପରିବର୍ତ୍ତନ ହେଇ ଆସୁଛି, କିନ୍ତୁ ଏଥର ପରିବର୍ତ୍ତନ ହେଇପାରିବ ନାହିଁ, ସେଟା ଲୋକ ହିଁ ନିର୍ଭର କରିବେ।
अगर पांडियन को लगते हैं कि हम लोग थोड़ा ज्यादा बोल रहा हूं, तो मैं पांडियन को ही रिक्वेस्ट करूंगा, एक दिन आधा घंटा नवीन बाबू को उड़ीसा का प्रेस का साथ बात करने के लिए आप अकेला छोड़ दीजिए।
सर, आपको ऐसा लग रहा है कि प्रतीत हो रहा है जो सिचुएशन?
मेरा लगता है नवीन बाबू को पांडियन ने कैप्चर करके रखा है लिटरेरी।
ମାନେ ନିଜେ କରନ୍ତିନି, ଅଫିସରମାନଙ୍କ ଦ୍ୱାରା କରାନ୍ତି।
ନିଜେ କରନ୍ତି ସତ, ମାନେ କାମ ବିଜେଡି ଶାସନରେ କାମ ହଉଛି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି?
ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ନିଜେ କିଛି କରନ୍ତିନି, ଅନ୍ୟମାନଙ୍କ ଇଏ।
ମୁଖ୍ୟମନ୍ତ୍ରୀ ନିଜେ କରନ୍ତିନି, ନବୀନ ପଟ୍ଟନାୟକ ନିଜେ ଆସିକି କରିବା ଦରକାର ଥିଲା ନା କଣ?
ନିଜେ ଯାହାକୁ ଆପଣ ଦେଖୁଥିବେ, ବାହାର ମୁଖ୍ୟମନ୍ତ୍ରୀ ମାନେ କେମିତି ପ୍ରକାର ଇଏ କରୁଛନ୍ତି। ତାପରେ ତାଙ୍କର ବି ସମୟ ହେଇଗଲାଣି, ବହୁତ ଏଜେଡ଼ ହେଇଗଲେଣି, ଆଉ ଥରିଲେଣି ଲୋକ ବି। ଆଉ କ'ଣ ତାଙ୍କ ବିଷୟରେ ଆଉ କହିବା କ'ଣ ଅଛି?
ମଉସା, ଯଦି ଆମେ ମୋଦିଙ୍କ କଥା କହିବା, ମୋଦି ଜାଣିଛନ୍ତି ତ କେତେ ଥର ଆସିଲେଣି ଓଡ଼ିଶା, ପୁଣି ଆଗକୁ ଆସୁଛନ୍ତି।
ପୁଣି 26 ନା 27ରେ ଆସୁଛନ୍ତି, ପୁଣି 27ରେ ନା କେବେ ଆସୁଛନ୍ତି।
ମଉସାଙ୍କ ପାଖରେ ତାହେଲେ ନଲେଜ ରହୁଛି, ମଉସା ଅପଡେଟ୍ ତାହେଲେ ରହୁଛନ୍ତି କେବେ କଣ ନେତାମାନେ ଆସୁଛନ୍ତି ନାହିଁ।
ହଁ।
ନ୍ୟୁଜ ଦେଖନ୍ତି ମଉସା?
ମୁଁ ନ୍ୟୁଜ୍ ଦେଖେ, କାଗଜ ପଢ଼େ ସବୁବେଳେ। ମୋର ଏଇଟା 40 ବର୍ଷର ଅଭ୍ୟାସ, ମୁଁ ଚାକିରି କରିଥିଲି ଆଉ।
ଆଚ୍ଛା ମଉସା, କଣ ଲାଗୁଛି ବର୍ତ୍ତମାନ ତାହେଲେ ସେ ବିଜେଡି ରହିବ ନା ପରିବର୍ତ୍ତନ ହେଇକି ବିଜେପି?
କହି କହି ହବନି।
ଆଜ୍ଞା?
ବର୍ତ୍ତମାନ ଏ କଣ୍ଟେଷ୍ଟରେ କିଛି କହି ହବନି।
ଏତେ ବର୍ଷ ହେଲା ରହିଲେଣି, ପରିବର୍ତ୍ତନ ତ ଦରକାର ପଡୁଛି ନା?
ନା, ସେଇଟା ଆପଣ ସାଉଥ ଇଣ୍ଡିଆରେ ଦେଖନ୍ତୁ, ପ୍ରାୟ ପରିବର୍ତ୍ତନ ରହୁଛି ତାଙ୍କର, ପ୍ରତି ଇଲେକ୍ସନରେ ପରିବର୍ତ୍ତନ ଆସୁଛି। କିନ୍ତୁ ଆମର ଏଠି ନିହାତି ସେଇଆ ହେବା ଦରକାର, ତାପରେ କରପସନଟା କମିଯାଆନ୍ତା।
ମଉସା, ଯଦି କଂଗ୍ରେସ କଥା ଆମେ କହିବା, ଆପଣଙ୍କ ସମୟରେ ତ କଂଗ୍ରେସର ବହୁତ ଦବଦବା ଥିଲା, ତ ଏବେ କଂଗ୍ରେସର ଲୋକ କହୁଛନ୍ତି ସ୍ଥିତି ନାହିଁ। କଣ କହିବେ, କଂଗ୍ରେସ କାମ କରୁଥିଲା, ଆସିଲେ ଭଲ ହବ ଆଉ ଥରେ ଚାନ୍ସ ମିଳିଲେ?
କଂଗ୍ରେସ ଆସିଲେ ଭଲ, କାରଣ ବହୁତ ଦିନ ହେଲାଣି ସେ ନିରବ ରହିଯାଇଛି। ଯଦି ସେ ଆସିବ 5 ବର୍ଷ, କିଛି ଲୋକଙ୍କର ଆଉ ଉନ୍ନତି କରିପାରେ ବୋଲି ମୁଁ ଆଶା କରୁଛି।
ଭୁବନେଶ୍ୱରର ନିର୍ବାଚନ ଅଛି 25 ତାରିଖରେ, କଣ ଲାଗୁଛି ବର୍ତ୍ତମାନ ଏମପି ସିଟ୍ରେ କିଏ?
ବର୍ତ୍ତମାନ ଏମପି ସିଟ୍ରେ ବର୍ତ୍ତମାନ ତିନି ଦଳୀୟ ଅଛି। ବର୍ତ୍ତମାନ ବିଜେଡ଼ିରେ ରହୁଛି ଆମର ମନ୍ମଥ ରାଉତରାୟ, ବିଜେପିରେ ଅପରାଜିତା ଷଡ଼ଙ୍ଗୀ ଆଉ କଂଗ୍ରେସରେ ୟାସିର ନୱାଜ। ଲୋକମାନେ ଜାଣିଛନ୍ତି ଯେ ଦୀର୍ଘ 25 ବର୍ଷ କାଳରେ ବିଜୁ ଜନତା ଦଳ କ'ଣ କରିଛି ଭୁବନେଶ୍ୱର ପାଇଁ, ଆଉ 10 ବର୍ଷ ପାଇଁ ମୋଦି ସରକାର ଦେଶକୁ କ'ଣ କରିଛି, ଲୋକମାନେ ଅଟୋମେଟିକ୍ ବୁଝି ସାରିଛନ୍ତି। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। 2024 ଇଲେକ୍ସନ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ।
ଆଉ ଭୁବନେଶ୍ୱରରେ ଯେଉଁ ଚାଲିଛି 25 ତାରିଖ ଇଲେକ୍ସନ ଅଛି, ୟାସିନ ନୱାଜକୁ ଆମେ ସମସ୍ତେ ସମର୍ଥନ କରୁଛୁ ତାଙ୍କୁ।
ଆଚ୍ଛା, ସାଧାରଣତଃ ଦେଖାଯାଉଛି ଲୋକମାନେ କହୁଛନ୍ତି ଯେ କଂଗ୍ରେସର ଆଉ କିଛି ସତ୍ତା ନାହିଁ, କଂଗ୍ରେସ ବୁଡ଼ି ଗଲାଣି। ତା ପାଖରେ ତ ପ୍ରଚାର ପାଇଁ ବି ଯେହେତୁ ପଇସା ନାହିଁ ବୋଲି ସେମାନେ ଏଥର ଭଲ ଜୋରଦାର ପ୍ରଚାର ବି କଲେନି। ଯଦି 2024ରେ ଆମେ ଦେଖିବା, କଣ କହିବେ ତାହେଲେ?
ନାଇଁ, ପ୍ରଚାର ଜୋରଦାର ଚାଲିଛି, ନାହିଁ ବୋଲି ନାହିଁ, ସେମିତି ନାହିଁ, ପ୍ରଚାର ଚାଲିଛି।
ରୋଡ ଶୋ ହଉଛି ବିଜେପି ତରଫରୁ ଏତେ ଜଣଙ୍କର, ବିଜେଡିର ସବୁ ଆଡକୁ ନବୀନ ପଟ୍ଟନାୟକ ଯାଉଛନ୍ତି ସବୁ ନିର୍ବାଚନ ମଣ୍ଡଳୀକୁ, କିନ୍ତୁ ଏପଟେ ଦେଖିବାକୁ ଗଲେ ବେଶୀ କେହି ଆସିନାହାନ୍ତି କଂଗ୍ରେସର।
ନାଇଁ, ସେମିତି ନାହିଁ। ବିଗତ ଦିନରେ ସାଲେପୁରକୁ ରାହୁଲ ଗାନ୍ଧୀ ଆସିଥିଲେ।
ତ ଏମାନଙ୍କ ଭଳିଆ ରୋଡ ଶୋ କରିବା କି ଲୋକମାନଙ୍କ ମଧ୍ୟରେ କ୍ରେଜ ଦେଖିବା, ସେଟା ଦେଖିବାକୁ ମିଳୁନି।
ନାଇଁ, ସେମିତି ନାହିଁ। ତ ଲୋକମାନେ କାମ ଜାଣିଛନ୍ତି ଯେ କଂଗ୍ରେସ ଦଳ କ'ଣ କରିଥିଲା ବିଗତ ଦିନରେ, ଭୋଟ ଅଛି ବହୁତ। ଆଉ ଯୋଉଟା କହୁଛନ୍ତି ପ୍ରଚାର ହଉନାହିଁ, ପ୍ରଚାର ହଉଛି ନିଶ୍ଚିତ ଭାବରେ। ଯେମିତି ପ୍ରଚାର ହବା କଥା ପ୍ରଚାର ଜୋରଦାର ଚାଲିଛି। ଆଉ ସମୟକୁ ଅପେକ୍ଷା କରନ୍ତୁ ଜୁନ 4ରେ ଫଳ ଆସିବା ପାଇଁ।
ଲାଗୁଛି ଏଥର ୟାସିର ସେ ତ ନିହାତି ଭାବରେ ଜଣେ ଯୁବ ଛାତ୍ର ଥିଲେ, ନେତା ଥିଲେ, ଲାଗୁଛି ଏଥର ପାଇବେ ବୋଲି ସେ?
ନିଶ୍ଚିତ ଭାବେ ଲୋକଙ୍କ ଭରସା ଅଛି, ଲୋକ ତାଙ୍କୁ ଭରସା କରୁଛନ୍ତି, ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ବିଗତ ଦିନରେ। ଆଜି ବି ସପୋର୍ଟ କରୁଛନ୍ତି ଲୋକ କି ଆମର ଯୁବ ଚେହେରା ଦରକାର, ୟାସିନ ନୱାଜ ଭଲ କ୍ୟାଣ୍ଡିଡେଟ୍ ଜଣେ, ଉଚ୍ଚଶିକ୍ଷିତ, ତାଙ୍କୁ ହିଁ ଭୋଟ ଦେବେ।
ଅପରାଜିତାଙ୍କ କଥା କଣ କହିବେ? 5 ବର୍ଷ ପୂର୍ବରୁ ବି ସେ କାମ କରି ଆସୁଛନ୍ତି 5 ବର୍ଷ ଧରିକି।
ଅପରାଜିତା ଷଡ଼ଙ୍ଗୀ କିଛି ନାହିଁ, ତାଙ୍କର ମେନ୍ ହେଲା କି ଜଣେ ସେ IPS ଥିଲେ ଆଗରୁ, ତ ବାସ୍ IAS କି IPS ଥିଲେ, ଯାହା ବି ସେ 5 ବର୍ଷ ପାଇଁ ସେ ବାସ୍ ସାଂସଦ ହେଇକି ରହିଲେ। ଭୁବନେଶ୍ୱରରେ ଗୋଟେ ଉନ୍ନତି ଭଳିଆ କାର୍ଯ୍ୟ ଗୋଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯୋଉଠିକି ଆପଣ ଦେଖନ୍ତୁ, ପଳାଶୁଣି ପାଖରେ ପ୍ରାୟ ଗାଡ଼ି ଆକ୍ସିଡେଣ୍ଟ ରହୁଛି, ସେଠି ଗୋଟେ ଫୁଡ ଓଭରବ୍ରିଜ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ତ ଅପରାଜିତା MP ରହିକି ଲାଭ କ'ଣ ଅଛି?
ମନମୋହନଙ୍କ କଥା କହିବା, ଏଥର ନବାଗତ ଅଛନ୍ତି, ସ୍ଥିତି କଣ କେମିତି ଲେଖୁଛନ୍ତି?
ଶୁଣନ୍ତୁ, ମନ୍ମଥ ରାଉତରାୟ ସିଏ ତାଙ୍କର ପରିଚୟ କହିବାକୁ ଗଲେ କିଛି ନଥିଲା ଆଗରୁ ସ୍ୱତନ୍ତ୍ର। ତ ସେ ତାଙ୍କ ବାପାଙ୍କ ପରିଚୟରେ ସେ ତାଙ୍କ ପରିଚୟ। ତ ଲୋକ ତାଙ୍କୁ କେମିତି ଭୋଟ ଦେବେ, କାହା ଭରସାରେ ଭୋଟ ଦେବେ? ତ ସେମିତି ନାହିଁ, ଇଲେକ୍ସନ ତ ଆସୁଛି ଯାଉଛି, ତ କାହା ଭରସାରେ ମେନ୍ ତାଙ୍କୁ ଭୋଟ ଦେବେ ବୋଲି ଲୋକ ଭାବୁଛନ୍ତି। କାରଣ ମେନ୍ ଆମର ମନ୍ମଥ ରାଉତରାୟ ବିଜୁ ଜନତା ଦଳ, ଲୋକ ଚିଡ଼ିଗଲେଣି ଯେ ଗୋଟିଏ ଦଳ, ଗୋଟେ ତାମିଲ ଶାସନ, ଗୋଟେ କଣ୍ଟିନ୍ୟୁ ଗୋଟେ ଦଳ ଶାସନ ଚାଲିଛି, କିଛି ଫଳ ନାହିଁ। ଯେମିତି ବେରୋଜଗାର ବହୁତ ଅଛି ବର୍ତ୍ତମାନ ଓଡ଼ିଶାରେ, ଗୋଟେ ଉନ୍ନତି ନାହିଁ। ଓଡ଼ିଶା ଦେଖିଲା ବେଳକୁ ବହୁତ ତଳେ ଅଛି କଲେଜ।
ହେଇଛି ଭୁବନେଶ୍ୱର ତାହେଲେ?
ଭୁବନେଶ୍ୱର ସ୍ମାର୍ଟ ହେଲେ ଲାଭ କ'ଣ ଅଛି? ବର୍ତ୍ତମାନ କ'ଣ ଓଡ଼ିଶାରେ ଗୋଟିଏ ରାଜଧାନୀ ହେଇଗଲେ ବୋଲେ ସରିଗଲା ନା କ'ଣ? ଆହୁରି ଅନେକ ଜିଲ୍ଲା ଅଛି। ଏକ୍ଜାମ୍ପଲ୍ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଟାକି ବିଜୁ ବାବୁଙ୍କର ଗଡ଼, ସେ ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନେ କିଛି ନାହିଁ ସେଠି ଆଜି ପର୍ଯ୍ୟନ୍ତ। ନା ଗୋଟେ ଠିକ୍ ରେଲୱେ ଷ୍ଟେସନ ହେଇପାରିଲା, ନା ପ୍ୟାସେଞ୍ଜର ଟ୍ରେନ୍ ଚାଲିଲା ସେ ଜାଗା ପାଇଁ। କେନ୍ଦ୍ରାପଡ଼ା ନା ଗୋଟେ ମେଡ଼ିକାଲ କଲେଜ ଅଛି, କେନ୍ଦ୍ରାପଡ଼ା ନା ଗୋଟେ ମହାବିଦ୍ୟାଳୟ କଲେଜ ଅଛି, ନା କେନ୍ଦ୍ରାପଡ଼ା ଟାଉନରେ ଗୋଟେ କ୍ୟାପିଟାଲ ମେଡ଼ିକାଲ ଅଛି।
ମତଲବ କେନ୍ଦ୍ରାପଡ଼ାରେ କିଛି ବି ଉନ୍ନତିମୂଳକ କାର୍ଯ୍ୟ
କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ବି ନାହିଁ। କେନ୍ଦ୍ରାପଡ଼ା ଯଦି ଦେଖିବା, ଆମେ ଏଠି କାଲକୁଲେସନ କରୁଛେ, ଦାଦନ ଖଟିବାକୁ ଗଲେ 90% ଲୋକ କେନ୍ଦ୍ରାପଡ଼ାରେ ଯାଉଛନ୍ତି ଦାଦନ ଖଟିବା ପାଇଁ। କେନ୍ଦ୍ରାପଡ଼ା ଉନ୍ନତି କ'ଣ ହେଇଛି? ଯୋଉଠି ବିଜୁ ବାବୁଙ୍କ ଗଡ଼ ଯଦି କୁହାହଉଛି କେନ୍ଦ୍ରାପଡ଼ା ଜିଲ୍ଲା, ତ କେନ୍ଦ୍ରାପଡ଼ା ହେଇଛି କ'ଣ ମତେ ଫାଷ୍ଟ କୁହନ୍ତୁ।
ତାହେଲେ କଣ ଲାଗୁଛି, ଯଦି କଂଗ୍ରେସ ଆସିଲା ତାହେଲେ ଆପଣ ଯୋଉ କେନ୍ଦ୍ରାପଡ଼ା କଥା କହୁଛନ୍ତି, ଆପଣ କଥାବାର୍ତ୍ତା ଲାଗୁଛି ଆପଣ ମଧ୍ୟ କେନ୍ଦ୍ରାପଡ଼ା ଅଧିବାସୀ, ତାହେଲେ କେନ୍ଦ୍ରାପଡ଼ାର ଉନ୍ନତି ହବ?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଆମର ଯିଏ ଠିଆ ହେଇଛନ୍ତି ସିପ୍ରା ମଲ୍ଲିକ, ଯିଏ 2009ରେ ବିଧାୟକ ଥିଲେ, ବହୁତ କିଛି କାମ କରିଥିଲେ। ବର୍ତ୍ତମାନ ଆଶା ଅଛି ସେ ଜିତିବେ ଫାଇନାଲରେ। ଆଉ ତାଙ୍କ ପାଇଁ ବି ଲଢ଼େଇ ଚାଲିଛି, ଜୋରଦାର ପ୍ରଚାର ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସିପ୍ରା ମଲ୍ଲିକ ଜିତିବେ, ବହୁତ ଆଶା ଅଛି।
ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହାଯାଉଛି ବର୍ତ୍ତମାନ ସେ AI ର ବ୍ୟବହାର କରିକି ପାଣ୍ଡିଆନ ଭିଡ଼ିଓ ବି ଜାରି କରିଥିଲେ ଯେ ଭିଡ଼ିଓ କରୁଛନ୍ତି ବୋଲି। ଏଇ ଟାଇପ୍ର ବହୁତ ଜିନିଷ ଆସୁଛି, ବୟସ ହେଲାଣି ବସିଯିବା କଥା ନବୀନ ପଟ୍ଟନାୟକଙ୍କ ଉପରେ। ତ କ'ଣ କହିବେ, ନବୀନ ପଟ୍ଟନାୟକଙ୍କ ଜାଗାରେ ଯଦି ଆଉ କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ ହୁଅନ୍ତା, କିଏ ହେଲେ ଭଲ ହୁଅନ୍ତା ଓଡ଼ିଶାରେ?
ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ କ୍ୟାଣ୍ଡିଡେଟ୍ ଅଛନ୍ତି। ମେନ୍ କହିବାକୁ ଗଲେ ସରକାର ଯଦି କଂଗ୍ରେସ କଲା 2024ରେ, ଯଦି ପିସି ସଭାପତି ଆମ ସଭାପତି କହିଛନ୍ତି କି ଆମ 2024ରେ 9ରୁ 90 ମିଶନ ଯେଉଁ ଆମେ ରଖିଛୁ, ତ ଆମର ରାହୁଲ ଗାନ୍ଧୀ ଯାହାକୁ ବି ମୁଖ୍ୟମନ୍ତ୍ରୀ କହିବେ।
ଆମର ନାଁ ତ ନିଅନ୍ତୁ, ହେଇଥିଲେ କିଏ ଭଲ ହୁଅନ୍ତେ?
ନା, ଯଦି ବି ଭଲ ହୁଅନ୍ତା ତ ମୁଁ କହୁଛି ନା, ରାହୁଲ ଗାନ୍ଧୀ ଆମର ଯିଏ ସଭାପତି ଅଛନ୍ତି, ଆମ ଦାୟିତ୍ୱରେ ସେ ଆମ ନେତା, ସିଏ ଯାହାକୁ ବି କହିବେ, ଆଇଦର ଶରତ ପଟ୍ଟନାୟକ କହିଲେ ସିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି କିମ୍ବା ତାରା ବାହିନୀପତିଙ୍କୁ କହିଲେ ବି ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ହେଲେ ଉନ୍ନତିମୂଳକ କାର୍ଯ୍ୟ ହବ ଯୁବକମାନଙ୍କର।
ନିଶ୍ଚିତ ଭାବେ, ନିଶ୍ଚିତ ଯୁବକମାନେ ବହୁତ ମାନେ ପରିମାଣ ଚାକିରି ପାଇବେ। ମେନ୍ ଓଡ଼ିଶାରେ ଆମ ପିଲା ତ ଚାକିରି ପାଉନାହାନ୍ତି, ପିଲା ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ତାମିଲନାଡ଼ୁ ଯାଉଛନ୍ତି। ଆଉ ଓଡ଼ିଶାରେ ହିଁ ଯଦି ତାମିଲ ଶାସନ ଚାଲିଛି 25 ବର୍ଷ ହେଇଗଲାଣି, ଆଉ ଷଷ୍ଠ ଥର ପାଇଁ ଲୋକକୁ ମୁଁ ମନା କରୁଛି, ଲୋକମାନଙ୍କୁ ମୁଁ ବୁଝାଉଛି ବହୁତ କି ଷଷ୍ଠ ଥର ପାଇଁ ତାମିଲ ଶାସନ ନ ଚାଲୁ ବୋଲି।
ଭାଇ, ଆପଣ ତ କହିଲେ କେନ୍ଦ୍ରାପଡ଼ା ଅଧିବାସୀ ବି ଭୁବନେଶ୍ୱର ଆସୁଛନ୍ତି, ଦେଖୁଛନ୍ତି, ଯେମିତିକି ଆପଣ ପଳାଶୁଣି ବ୍ରିଜ କଥା କହିଲେ। ସତରେ କୁହନ୍ତୁ, ଭୁବନେଶ୍ୱରରେ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇଛି ନା ଖାଲି ଏମିତି ହିଁ ଭୁବନେଶ୍ୱରକୁ କୁହାଯାଉଛି ସ୍ମାର୍ଟ ସିଟି? ରାସ୍ତା ଘାଟ ଖାଲି କ'ଣ ଭଲ କରିଦେଲେ ହେଇଗଲା ସ୍ମାର୍ଟ ସିଟି?
ନାଇଁ।
ମତାମତ କ'ଣ ରଖିବେ?
ଭୁବନେଶ୍ୱର ଉନ୍ନତମୂଳକ କାମ ହେଇଛି, କଳିଙ୍ଗ ଷ୍ଟାଡିୟମ ଦେଖନ୍ତୁ, ହେଇନି କାହିଁକି, ହେଇଛି, କିନ୍ତୁ ଆହୁରି ବହୁତ କିଛି ବାକି ରହିଯାଇଛି। ଆପଣ ଦେଖନ୍ତୁ, ବର୍ଷା ହେଲେ ମାନେ ରାସ୍ତା ଉପରେ ପାଣି ଜମି ରହୁଛି ମେନ୍ ତ ଆର କିଛି ନାହିଁ ମୂଳ ଲକ୍ଷ୍ୟ। ଆଉ ହେଇନି କଣ ପାଇଁ, ହେଇଛି କିନ୍ତୁ ଏତେ ହେଇନାହିଁ।